ଦିଲ୍ଲୀ ହାଇକୋର୍ଟରେ ନିର୍ଭୟା ମାମଲା, କେନ୍ଦ୍ର ସରକାରଙ୍କ ଆବେଦନ ଉପରେ କରାଯିବ ଶୁଣାଣି। ଯଥାଶୀଘ୍ର ଦୋଷୀଙ୍କୁ ଫାଶୀ ଦେବାକୁ କରାଯାଇଥିଲା ଆବେଦନ। ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ବନ୍ଦ ଡାକରା। ସମ୍ବଲପୁର ବାର ଆସୋସିଏସନ ପକ୍ଷରୁ କରାଯିବ ରେଳରୋକ। ଆଜିଠୁ ଗଡ଼ିବ ପୁରୀ କୋଣାର୍କ ବସ୍। ପ୍ରଶାସନର ପ୍ରସ୍ତୁତି ପରେ ଆନ୍ଦୋଳନରୁ ଓହରିଲା ସଂଘ। କ୍ଷତିପୂରଣ ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଝାରପଡ଼ା ଜେଲରୁ ବାହାରିଲେ ଆଇଏଏସ୍ ବିଜୟ କେତନ। ଜାମିନ ନାମଞ୍ଜୁର କଲେ ହାଇକୋର୍ଟ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ହୋଇଥିଲେ ଗିରଫ। ମହାଶିବରାତ୍ରି ଲାଗି ପ୍ରସ୍ତୁତି ବୈଠକ। ଜାଗର ଯାତ୍ରା ନୀତି ନିର୍ଘଣ୍ଟ ନେଇ କରାଗଲା ଆଲୋଚନା। 10ଟାରେ ଉଠିବ ମହାଦୀପ। ଜମୁଛି ଖଣ୍ଡଗିରି ମେଳା। ସୁରକ୍ଷା ଲାଗି ରାସ୍ତାରେ ସିସିଟିଭି। ଖାଦ୍ୟ ଷ୍ଟଲରେ ଭିଡ଼। 5ରୁ ଦୁଲୁକିବ ଯାତ୍ରା ମଇଦାନ। ଏବଂ ବଦଳିଲା ପାଗ। ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସତର୍କ ସୂଚନା।